ଥିବା ନିରୀହ ନିହତ ଆତ୍ମା ଅମର ରହେ, ଅମର ରହେ, ଅମର ରହେ। ନିହତ ଆତ୍ମା ଅମର ରହେ, ଅମର ରହେ, ଅମର ରହେ। ନିହତ ଆତ୍ମାଙ୍କ ଅମର ରହେ, ରହେ, ଅମର ରହେ। ନିହତ ଆତ୍ମା ଅମର ରହେ, ନିହତ ଆତ୍ମା ଅମର ରହେ। ରେଳ ଦୁର୍ଘଟଣାରେ ଘଟିଥିବା ନିହତ ଆତ୍ମାଙ୍କ ଅମର ରହେ, ଅମର ରହେ। ନିହତ ଆତ୍ମା ଅମର ରହେ। ରେଳ ଦୁର୍ଘଟଣାରେ ଘଟିଥିବା ନିରୀହ ନିହତ ଆତ୍ମାଙ୍କ ଅମର ରହେ। ବାହାନଗାଠାରେ ଘଟିଥିବା ରେଳ ଦୁର୍ଘଟଣାରେ ନିହତ ଆତ୍ମା ଅମର ରହେ। ଘଟିଥିବା ରେଳ ଦୁର୍ଘଟଣାରେ ନିହତ ଆତ୍ମା ଅମର ରହେ, ଅମର ରହେ, ଅମର ରହେ। ବାହାନଗାଠାରେ ଘଟିଥିବା ରେଳ ଦୁର୍ଘଟଣା ନିହତ ଆତ୍ମା ଅମର ରହେ, ଆତ୍ମା ଅମର ରହେ, ଅମର ରହେ, ଅମର ରହେ, ଅମର ରହେ, ଅମର ରହେ।
ଆମେ ଯେଉଁ ସୋର ବାହାନଗାରେ ଦୁଇଟି ଟ୍ରେନ୍, ତିନିଟି ଟ୍ରେନ୍ କ୍ରାସରେ ଶହ ଶହ ଲୋକଙ୍କର ଜୀବନ ଯାଇଛି, ସେଥିପାଇଁ ଆମେ ବିଜୁ ଜନତା ଦଳ ତରଫରୁ ସମସ୍ତେ ମ୍ରିୟମାଣ। ଆମର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଭିଜିଟ୍ କରିଛନ୍ତି। ସେ କ୍ରମରେ ଆଜି ଆମେ ବାସୁଦେବପୁରର ବିଜୁ ଜନତା ଦଳ ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ। ସେଇ ଅମର ଆତ୍ମାମାନଙ୍କର ସଦ୍ଗତି ପାଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ। ଯେଉଁ ଜୀବନ ଯାଇଛି ତା ତ ଫେରିବାର ନୁହେଁ, କିନ୍ତୁ ତାଙ୍କ ଆତ୍ମାକୁ ଭଗବାନ ସଦ୍ଗତି ଦିଅନ୍ତୁ, ତାଙ୍କୁ ତାଙ୍କ ପାଦପଦ୍ମରେ ଆଶ୍ରୟ ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଯେମିତିକି ସେ ଧୈର୍ଯ୍ୟ ଧରନ୍ତୁ ଏବଂ ସେମାନଙ୍କର ସ୍ମୃତିକି ଜାବୁଡ଼ି ଧରନ୍ତୁ।
ନିହତ ଆତ୍ମା ଅମର ରହେ, ରେଳ ଦୁର୍ଘଟଣାରେ ନିହତ ଆତ୍ମା ଅମର ରହେ, ଅମର ରହେ, ଅମର ରହେ। ନିହତ ଆତ୍ମା ଅମର ରହେ। ବାହାନଗାଠାରେ ଘଟିଥିବା ରେଳ ଦୁର୍ଘଟଣାରେ ଅମର ରହେ। ନିହତ ଆତ୍ମା ଅମର ରହେ। ରେଳ ଦୁର୍ଘଟଣା ଘଟିଥିବା ନିହତ ଆତ୍ମା ଅମର ରହେ। ରେଳ ଦୁର୍ଘଟଣା ଘଟିଥିବା ନିରୀହ ଲୋକଙ୍କ ଆତ୍ମା ଅମର ରହେ।
ଆପଣମାନେ ସମସ୍ତେ ଜାଣନ୍ତି, ଆମେ ଆଜି ମ୍ରିୟମାଣ। ଓଡ଼ିଶା ଭଳି ରାଜ୍ୟରେ ଏତେ ବଡ଼ କେତେ ବଡ଼ ଗୁରୁତର ସହ ସେ ନେଇଛନ୍ତି। ପ୍ରତ୍ୟେକ ଜୀବନ ଆମ ପାଇଁ।
ବାହାନଗା ବାଲେଶ୍ୱରରେ ତିନୋଟି ରେଳ ଦୁର୍ଘଟଣାରେ ଯେଉଁ ସାରା ଭାରତବର୍ଷରେ ଏକ ଆକସ୍ମିକ ଦୁର୍ଘଟଣା ଘଟିଥିଲା ଏବଂ ଦୀର୍ଘ 24 ବର୍ଷ ପରେ ପ୍ରଥମ ଥର କରି ବଡ଼ ଦୁର୍ଘଟଣା ଘଟିଥିଲା, ସେଥିରେ ନିହତ ହୋଇଥିବା ବ୍ୟକ୍ତିମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଆମେ ବିଜୁ ଜନତା ଦଳ ବାସୁଦେବପୁର ତରଫରୁ ଟାଉନ ହଲ୍ ଠାରୁ କ୍ୟାଣ୍ଡଲ ଶୋଭାଯାତ୍ରା ଆରମ୍ଭ କରି ପ୍ରସନ୍ନ ଦେବଙ୍କ ପାଖରେ ଶେଷ କରୁଛୁ। ଆମ ସାଙ୍ଗର ଆମର ବ୍ଲକର ଚେୟାରମ୍ୟାନ୍ ଅଛନ୍ତି, ସଭାପତି ଅଛନ୍ତି, ସମସ୍ତ କାଉନସିଲର ଅଛନ୍ତି, ବରିଷ୍ଠ କର୍ମୀ ଅଛନ୍ତି। ଆମେ ପ୍ରସନ୍ନ ଦେବଙ୍କ ପ୍ରାର୍ଥନା କରୁଛୁ, ସେ ଯେଉଁ ନିହତ ହୋଇଛନ୍ତି ତାଙ୍କର ପରିବାରକୁ ମଙ୍ଗଳ କରନ୍ତୁ ଏବଂ ଧୈର୍ଯ୍ୟ ସାହସ ଦିଅନ୍ତୁ, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରନ୍ତୁ।